ବିଜୁ ବାବୁଙ୍କ ଜନ୍ମ ଜୟନ୍ତିରେ ବିଜେପି ସରକାରଙ୍କୁ ନବୀନଙ୍କ କଡା ଆକ୍ରମଣ। ବିଜେପି ଶାସନକୁ ଆସିବା ପରେ ନାଁ ବଦଳାଇବାକୁ ଚେଷ୍ଟା କରୁଛି। ପ୍ରଥମେ କ୍ରୀଡା ସମ୍ମାନ ନାଁ ବଦଳାଇଲେ, ଏବେ ବିମାନ ବନ୍ଦର ନାଁ ବଦଳାଇବାକୁ ଚେଷ୍ଟା ଚାଲିଛି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲାନି। ଆପଣ ନାଁ ବଦଳାଇ ପାରିବେ, ହେଲେ ଲୋକଙ୍କ ହୃଦୟରେ ଭଲ ପାଇବା ନୁହେଁ। ଏହା କ୍ଷୁଦ୍ର ମନୋଭାବକୁ ପ୍ରକାଶ କରୁଛି, କହିଲେ ନବୀନ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତିରେ ବିଜେପି ସରକାରଙ୍କୁ ନବୀନଙ୍କ କଡା ଆକ୍ରମଣ। ବିଜେପି ଶାସନକୁ ଆସିବା ପରେ ନାଁ ବଦଳାଇବାକୁ ଚେଷ୍ଟା କରୁଛି। ପ୍ରଥମେ କ୍ରୀଡା ସମ୍ମାନ ନାଁ ବଦଳାଇଲେ, ଏବେ ବିମାନ ବନ୍ଦର ନାଁ ବଦଳାଇବାକୁ ଚେଷ୍ଟା ଚାଲିଛି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲାନି। ଆପଣ ନାଁ ବଦଳାଇ ପାରିବେ, ହେଲେ ଲୋକଙ୍କ ହୃଦୟରେ ଭଲ ପାଇବା ନୁହେଁ। ଏହା କ୍ଷୁଦ୍ର ମନୋଭାବକୁ ପ୍ରକାଶ କରୁଛି, କହିଲେ ନବୀନ।